ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସଟି କିପରି ରହିବ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, କୁମ୍ଭ ରାଶିର ରାଶ୍ୟାଧିପତି ହେଲେ ଶ୍ରୀ ଶ୍ରୀ ଶନିଦେବ, ଯିଏ ହେଲେ ଧର୍ମ ଏବଂ ନ୍ୟାୟର ଦେବତା। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସଟି କିପରି ପ୍ରଭାବ ରହିବ? ମୋଟାମୋଟି ଭାବରେ ମେ ମାସର ରାଶି, ମୋଟାମୋଟି ଭାବରେ କୁମ୍ଭ ରାଶି ପାଇଁ ମେ ମାସଟି ଖୁବ୍ ଭଲ ସମୟ ରହିଛି। ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି, ଦରମା ବୃଦ୍ଧିରେ ଯୋଗ ରହିଛି। ସେୟାର ମାର୍କେଟ ଓ ତଦୃଶ ବ୍ୟବସାୟରେ ସଫଳତା ନିଶ୍ଚିନ୍ତ ରୂପେ ମିଳିବ। ହଁ, ଟିକେ ବନ୍ଧୁ ଏବଂ ସହଯୋଗୀମାନଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ମାସର ଶେଷ ଆଡ଼କୁ ଅଯଥା ଖର୍ଚ୍ଚ, ବ୍ୟୟ ଟିକେ ବୃଦ୍ଧି ପାଇପାରେ। ଶତ୍ରୁ ଭୟର ମଧ୍ୟ ଟିକେ ସମ୍ଭାବନା ଅଛି। ଅଭିନୟ, ମଡେଲିଂ ଓ ଫ୍ୟାସନ୍ ଉଦ୍ୟୋଗ ସହିତ ସଂଶ୍ଳିଷ୍ଟ ଲୋକଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଶୁଭକାରକ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଏବଂ ଅର୍ଥଲାଭର ମଧ୍ୟ ଯୋଗ ଅଛି। କିନ୍ତୁ ମାସର ଶେଷ ଆଡ଼କୁ ରବି ଶୁଦ୍ଧି ନ ରହୁଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, ଗୃହାରମ୍ଭ କରିବା ନିଷେଧ ଅଟେ। ହଁ, ଟିକେ ମାନହାନିର ମଧ୍ୟ ସମ୍ଭାବନା ଅଛି। ପେଟଜନିତ ରୋଗ ଟିକେ ଦେଖା ଦେଇପାରେ। ମାସର ଶେଷ ଆଡ଼କୁ ସେତେଟା ଭଲ ଫଳପ୍ରଦ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ତାରିଖ ହିସାବରେ ଜାଣିବା ମେ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ମେ 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ ପ୍ରୀତି, ମୈତ୍ରୀ ଏବଂ ଶ୍ରୀବୃଦ୍ଧି। ମେ 5 ତାରିଖ ଏବଂ 6 ତାରିଖ ଧର୍ମରେ ରୁଚି, ସେବା ମନୋଭାବ। ମେ 6, 7 ତାରିଖ, 8 ତାରିଖ କାର୍ଯ୍ୟସିଦ୍ଧି ଓ ପଦୋନ୍ନତି। ମେ 9 ତାରିଖ ଏବଂ 10 ତାରିଖ ଆଶା ପୂରଣ ଓ ଲାଭ। 11 ଏବଂ 12 ତାରିଖ ସାମାନ୍ୟ ବ୍ୟୟ ଏବଂ ବ୍ୟବସାୟରେ କ୍ଷତି ହୋଇପାରେ। 13 ତାରିଖ ଏବଂ 14 ତାରିଖ ଶ୍ରୀବୃଦ୍ଧି ଏବଂ ଆତ୍ମସୁଖ। ମେ 15 ତାରିଖ, 16 ତାରିଖ ଏବଂ 17 ତାରିଖ ମୋହଗ୍ରସ୍ତ, ଧନ ସଞ୍ଚୟ, ଦେହ କଷ୍ଟ। ମେ 18 ତାରିଖ, ମେ 19 ତାରିଖ ସାହସ, ପ୍ରତିଷ୍ଠା। ମେ 20 ଏବଂ 21 ତାରିଖ ପରିବାରରେ ସାମାନ୍ୟ କଳହ ଦେଖାଦେଇପାରେ, ମନରେ ଅଶାନ୍ତି ଉପୁଜିପାରେ। ମେ 22 ତାରିଖ, 23 ତାରିଖ, 24 ତାରିଖ ସନ୍ତାନ ଚିନ୍ତା, ଜ୍ଞାନ ଚର୍ଚ୍ଚା। ମେ 25 ତାରିଖ ଏବଂ ମେ 26 ତାରିଖ ସୁସ୍ଥତା, ବିଜୟ। ମେ 27, 28, 29 ତାରିଖ ପ୍ରୀତି ଓ ମୈତ୍ରୀ, ଶ୍ରୀବୃଦ୍ଧି। ମେ 30 ଏବଂ 31 ଟିକେ ସତର୍କ ରହିବେ ଦର୍ଶକ ବନ୍ଧୁ, ଦେହ ପୀଡ଼ା, ଦୁର୍ଘଟଣାର ସମ୍ଭାବନା ରହିଛି। ତ କ'ଣ କରିବେ ଆପଣଙ୍କ ସମୟକୁ ଭଲ ସମୟ କରିବା ପାଇଁ? ପ୍ରତି ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ମନ୍ଦିରରେ ଦୀପଦାନ କରିବା ସହିତ ବୃଦ୍ଧ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ। ଦେଖିବେ ଆପଣଙ୍କ ସମୟ ଖୁବ୍ ଭଲ ହୋଇ ଚାଲିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।